ରାଜ୍ୟବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ସହ ଉପଯୁକ୍ତ ମାନର ଔଷଧ ଯୋଗାଇ ଦେବା ପାଇଁ ସରକାର ନିରାମୟ ଯୋଜନାରେ ମାଗଣା ଔଷଧ ପ୍ରଦାନ କରୁଛନ୍ତି। ଜୀବନ ରକ୍ଷା ପାଇଁ ବରଦାନ ସାଜିଥିବା ଏହି କେନ୍ଦ୍ର ଏବେ କେତେ ସହାୟକ ହେଉଛି ରୋଗୀମାନଙ୍କୁ? ରାଜ୍ୟର ସର୍ବବୃହତ୍ ରେଫରାଲ ହସ୍ପିଟାଲ ଏସ୍ସିବିରେ କ'ଣ ରହିଛି ଏହାର ସ୍ଥିତି, କେତେ ସୁଫଳ ପାଉଛନ୍ତି ରୋଗୀ, ଦେଖନ୍ତୁ ଏ ରିପୋର୍ଟ।
ଏ ହେଉଛି ରାଜ୍ୟର ସର୍ବବୃହତ୍ referral hospital Cuttack SCB medical college. ପ୍ରତିଦିନ ହଜାର ହଜାର ଲୋକ ରାଜ୍ୟ ଓ ରାଜ୍ୟ ବାହାରୁ ଏଠାକୁ ଆସିଥାନ୍ତି। ଆଉଟଡୋର ଠାରୁ ଇନଡୋର ପର୍ଯ୍ୟନ୍ତ ସବୁଠି ରୋଗୀ ଓ ସମ୍ପର୍କୀୟଙ୍କ ଭିଡ଼। ଡାକ୍ତରଙ୍କ ପରାମର୍ଶ ପରେ ପ୍ରେସ୍କ୍ରିପସନ ଧରି ରୋଗୀ କିମ୍ବା ସମ୍ପର୍କୀୟ ପହଞ୍ଚି ଯାଆନ୍ତି ମେଡିକାଲ ପରିସରରେ ଥିବା ନିରାମୟ କେନ୍ଦ୍ରରେ। ବିନା ମୂଲ୍ୟରେ ଔଷଧ ପାଇବାକୁ ଆଶା ରଖିଥିବା ରୋଗୀଙ୍କୁ କିଛି ଔଷଧ ମିଳେ, ଆଉ କିଛି ଏଠାରୁ ମିଳେ ନାହିଁ। ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କ କହିବା କଥା, ବିଭିନ୍ନ ରୋଗ ପାଇଁ 80ରୁ 90% ଔଷଧ ନିରାମୟରେ ମିଳୁଥିବା ବେଳେ ବାକି ଔଷଧ ବାହାରୁ କିଣିବାକୁ ପଡୁଛି। କାଉଣ୍ଟର ସଂଖ୍ୟା କମ୍ ଥିବାରୁ ଅନେକ ସମୟ ଧରି ଲାଇନରେ ଛିଡ଼ା ହେବାକୁ ପଡୁଛି।
ଆମେ ନିରାମୟରୁ ମେଡ଼ିସିନ ପାଇଲୁ ତ 95 ମିଳିଗଲା, ଆଉ 5% ମିଳିଲାନି। ଯାହା ମିଳିଲା ସବୁ ତ ନେଲୁ, ଆଉ ଯେଉଁ କିଛିଟା ମିଳିଲାନି ସେଟା ବି ଏଇଥିରେ ମାନେ ଯଦି ଦିଏଇ ପାରନ୍ତେ ତାହେଲେ ଆମେ ଏସବୁ ବୁଲିବାକୁ ଅଲଗା ଦୋକାନ ଯିବାକୁ ପଡ଼ିନଥାନ୍ତା।
ବହୁତ ସମୟ ଧରି ଠିଆ ହେଉଛନ୍ତି। ଆଉ ଦୁଇ ତିନିଟି କାଉଣ୍ଟର ଅଧିକା ଖୋଲିଲେ ଭଲ ହୁଅନ୍ତା ଏବଂ ଅଧିକା ମେଡ଼ିସିନ ଟିକେ ରଖିଲେ ଭଲ ହୁଅନ୍ତା।
ସୁସ୍ଥ ଓ ନିରୋଗ ରହିବା ସହିତ ରାଜ୍ୟବାସୀଙ୍କୁ ବିନା ମୂଲ୍ୟରେ ଉପଯୁକ୍ତ ମାନର ଔଷଧ ଯୋଗାଇ ଦେବା ଏବଂ ଔଷଧ ଅଭାବରୁ ଯେପରି ଜଣେ ଲୋକ ଅସୁବିଧା ନ ଭୋଗିବ, ସେଥିପାଇଁ ରାଜ୍ୟ ସରକାର 2015 ମସିହାରେ ଆରମ୍ଭ କରିଥିଲେ ନିରାମୟ ଯୋଜନା। ରାଜ୍ୟର ସବୁ ଡାକ୍ତରଖାନାରେ ଏବେ ଏହି ସେବା ମିଳୁଛି। ରାଜ୍ୟ ସରକାରଙ୍କ ଆବଶ୍ୟକୀୟ ଔଷଧ ତାଲିକା ଅନୁଯାୟୀ କଟକ ବଡ଼ ମେଡିକାଲକୁ ପାଖାପାଖି 750 ପ୍ରକାରର ଔଷଧ ପଠାଇଥାଏ ରାଜ୍ୟ ଔଷଧ ନିଗମ। ଜ୍ୱର ଥଣ୍ଡାଠାରୁ ଆରମ୍ଭ କରି ହାର୍ଟ, କିଡନୀ, ଲିଭର ଓ ବ୍ରେନ୍ ସମସ୍ୟା ଭଳି ଅନେକ ରୋଗର ଔଷଧ ମଧ୍ୟ ମିଳିଥାଏ ନିରାମୟରେ। କିନ୍ତୁ ଅନେକ ଔଷଧ ଉପଲବ୍ଧ ବି ହୋଇନଥାଏ। ରାଜ୍ୟ ସରକାରଙ୍କ ନିରାମୟ ଉପଦେଷ୍ଟା କହିଛନ୍ତି, ଆମେ ଅନେକ ସମୟରେ ନିରାମୟର ସ୍ଥିତି ଅନୁଧ୍ୟାନ କରୁଛୁ। ଏବେ 90% ଔଷଧ ମିଳୁଛି, ଆଉ 100% ଜରୁରୀ ଔଷଧ କିପରି ମିଳିପାରିବ ସେ ନେଇ ସ୍ୱାସ୍ଥ୍ୟ ବିଭାଗର ଦୃଷ୍ଟି ଆକର୍ଷଣ କରାଯାଇଛି। ଏସ୍ସିବି ପରିସରରେ ଏବେ 7 ଗୋଟି ନିରାମୟ କେନ୍ଦ୍ର କାର୍ଯ୍ୟ କରୁଥିବା ବେଳେ ଭିଡ଼ କମାଇବା ପାଇଁ ଆହୁରି ଅଧିକ କାଉଣ୍ଟର ଖୋଲିବା ସହିତ ଲାଉଡ ସ୍ପିକର ବା ମାଇକ୍ ସୁବିଧା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନିରାମୟ ଉପଦେଷ୍ଟା।
ଆମର 750 ପ୍ରକାର ଔଷଧ, ଯେମିତି ଆମର kidney, heart, liver, brain ସବୁଥିପାଇଁ ମାନେ ଯେତିକି ମେଡ଼ିସିନ ରହିଛି ଗଭର୍ଣ୍ଣମେଣ୍ଟର ଆବଶ୍ୟକ ଔଷଧ ତାଲିକା, ସେଗୁଡ଼ିକ ନିରାମୟ କାଉଣ୍ଟରକୁ ଯାଉଛି। ତାଙ୍କର ମାନେ ରିକ୍ୱାରମେଣ୍ଟ ଆସୁଛି, ତାଙ୍କର ଯେଉଁ ଇଣ୍ଟେଣ୍ଟ ଯେଉଁ ପ୍ରକାର ଆସୁଛି, ସେ ଇଣ୍ଟେଣ୍ଟ ଅନୁଯାୟୀ ଆମେ ଔଷଧ ଇସ୍ୟୁ କରୁଛୁ।
ଖାଲି ଏସ୍ସିବି ନୁହଁ, ଏସ୍ସିବି ଛାଡ଼ିକି ଆମର ଏମ୍କେସିଜି ହେଉ, ବୁର୍ଲା ହେଉ, ତା ସହିତ ପ୍ରତି ଜିଲ୍ଲାରେ ପ୍ରତି କୋଣ ଅନୁକୋଣରେ ଏସ୍ଡିଏଚ୍ ଅଛି, ସିଏସ୍ସି ଅଛି, ପିଏସ୍ସି ଅଛି, ସବୁଆଡ଼େ ନିରାମୟର ମେଡ଼ିସିନ ଦିଆଯାଉଛି। ଓଭରାଲି ମାନେ ପାଖାପାଖି 100 to 90% medicine available ରହୁଛି ଏବଂ ସମସ୍ତେ ଏ ମେଡ଼ିସିନ ମାଗଣାରେ ପାଉଥିବାରୁ ସାରା ଓଡ଼ିଶା ଉପରେ ଆମେ କନସେନ୍ଟ୍ରେସନ୍ ଦେଇଛୁ। କିଭଳି 100% ପାଇପାରିବେ, ଆମେ ମଧ୍ୟ ରାଜ୍ୟ ସରକାର କଥାବାର୍ତ୍ତା କରୁଛୁ ଏବଂ ବେଷ୍ଟ ଏଫର୍ଟ ଦେବା ପାଇଁକି ଆମେ ସବୁବେଳେ ପ୍ରୟାସ କରୁଛୁ।
ନିରାମୟ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ ହୋଇଛି ସତ, କିନ୍ତୁ ସମସ୍ତ ଅତ୍ୟାବଶ୍ୟକ ଓ ଜରୁରୀ ଔଷଧ ମିଳିବା ନେଇ ରାଜ୍ୟ ସରକାର ଗୁରୁତ୍ୱ ଦେବାର ଆବଶ୍ୟକତା ବି ରହିଛି। କଟକରୁ ଦ୍ୱିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।